ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତମ ଭବ। ଶୁଭ ସକାଳ। ତ ଆଜି ବାଲେଶ୍ୱରରେ 3 ରାତି ଶେଷର ଦୃଶ୍ୟ ଦେଖନ୍ତୁ, ଦର୍ଶକମାନଙ୍କର ଭିଡ଼ କେମିତି ଥିଲା ଆଜି ଲବକୁଶ ନାଟକରେ। ତ ଟିକେଟ୍ ପ୍ରାୟ ସେଲିଂ ହେଇଥିଲା। ଦର୍ଶକମାନଙ୍କର ଭିଡ଼ ଦେଖନ୍ତୁ ସେଇ ବାଲେଶ୍ୱର ଏରିଆ। ଦେଖନ୍ତୁ ଦର୍ଶକଙ୍କର ଧାଡ଼ି ଲଗିଛି। ତ ବହୁତ ଦର୍ଶକ ଥିଲେ ଆଜି, କାହିଁକିନା ଆଜି ନାଟକ ଚୋଖା ଥିଲା, ଲବକୁଶ ଜନ୍ମ ନାଟକ, ପାରିବାରିକ ଷ୍ଟୋରି ନାଟକ। ତ ସମସ୍ତଙ୍କ ଆଖିରେ ଝଲସି ଯାଇଥିଲା ଲୁହ ସେଇନିରେ। ବହୁତ ସୁନ୍ଦର ପରିବେଷଣ ହେଉଥିଲା ନାଟକଟି। ଦେଖନ୍ତୁ ସକାଳର ଦୃଶ୍ୟ କିଭଳିଆ ଦର୍ଶକ, ମୁଁ ଆପଣମାନଙ୍କୁ ଦେଖାଉଛି।
ବର୍ଷାକୁ ଲୁଚେଇ ଦେ, ଲୁଚେଇ ଦେ, ବର୍ଷାକୁ ଲୁଚେଇ ଦେ।
ଦେଖନ୍ତୁ କିଭଳିଆ ପାଲ ଟେଣ୍ଟ ମରା ହେଇକି ନାଟକ 3 ଦିନ ଚାଲିଥିଲା। ଆଜି ତ ଏବେ ନାଟକ ଶେଷ ଦୃଶ୍ୟ ସରିଗଲାଣି ଅଲରେଡ଼ି। ତ ଆମେ ଏଠୁ ବାହାରି ଯିବୁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ସେପଟ ଏରିଆକୁ। ତ ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଛି କେଉଁ ଜାଗାକୁ ଯିବୁ ବୋଲି, ଭୂଷୁଣପୁର। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ, ସକାଳର ଦୃଶ୍ୟ, ସକାଳର ମାହୋଲ। ଶୁଭ ସକାଳ। ତ କେତେ ବଡ଼ ପଡ଼ିଆ ଥିଲା ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ପଡ଼ିଆ ବି, ଦର୍ଶକ ବହୁତ। ତ ଏବେ ସକାଳ ସରିଲାଣି ନାଟକ, ଦର୍ଶକ ବି ଏଠୁ କମୁନାହାନ୍ତି, କାହିଁକିନା ଦର୍ଶକଙ୍କର ମନ ଲାଗିଛି ଯାତ୍ରା ଦେଖିବା ପାଇଁ, ବହୁତ ଆଗ୍ରହ, ବହୁତ ଭଲ ପାଇବା। ତ ରହିବା ପାଇଁ ବି ଏସି ଘର ଦେଇଥିଲେ ଏଠି ଆମକୁ। ଦେଖନ୍ତୁ ନାଟକ ସରିଲା, ଦର୍ଶକମାନଙ୍କ ଭିଡ଼ କିଭଳି ଜମିବ ଆପଣମାନେ ଦେଖିଲେ ଜାଣିପାରିବେ। ବହୁ ମାତ୍ରାରେ ଦର୍ଶକ ପୁରା ମାଡ଼ି ଆସୁଛନ୍ତି, ଦେଖନ୍ତୁ ପେଣ୍ଡାଲ ପାଖରୁ।
ନମସ୍ତେ ପ୍ରଭୁ ଜଗନ୍ନାଥ। ଅନାଥ ଜନ କରୁଣା।
ମତେ ପା କହିଲା ମୁଁ ଶୁଣିଛି ମୋର
ମନ
ମତେ।